ଚାଲିଛେ ବହିର ପସରା। ଛୋଟ ଛୁଆଙ୍କରନୁ ମୂଲ କରି ବଡ଼ ବଡ଼ ତକ୍ ଭିଡ଼ ଜମଉଛନ୍ ବହି ଷ୍ଟଲ୍ ଆକାଡ଼େ। ପଢ଼ଭାର ବହି, ଘରକରନା ବହି, ସବୁ ପ୍ରକାରର ବହି ମିଲୁଛେ ଗୁଟେ ଜାଗାନେ। ବରଗଡ଼ ପୁସ୍ତକ ମେଳାନେ ବେଲବୁଡ଼ଲେ ଦେଖବାର୍କେ ମିଲୁଛେ ଏନ୍ତା ଭିଡ଼। ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ତରଫୁ ଜଜ୍ ହାଇସ୍କୁଲ ପଡ଼ିଆଠାନେ ଚାଲିଛେ ବୁକ୍ ଫେୟାର। ଇ ବୁକ୍ ଫେୟାରନେ ରାଇଜ ଆର୍ ରାଇଜ ବାହାରର ବଡ଼ ବଡ଼ ପ୍ରକାଶନୀ ସଂସ୍ଥା, ପୁସ୍ତକ ବିକ୍ରେତା ସଂସ୍ଥା ମାନେ ଭାଗ ନେଇକରି ବହି ବିକୁଛନ୍। ଛାତ୍ରଛାତ୍ରୀ ମାନେ ବି ନିଜର ଦରକାର ଅନୁସାରେ ବହି ମାନେ ଘିନୁଥିଲା ବେଲକେ ସହରର ବୁଦ୍ଧିଜୀବୀ ମାନେ ବି ନିଜର ନିଜର ପସନ୍ଦ ଅନୁସାରେ ବହି ଘିନୁଛନ୍। ଧର୍ମଜ୍ଞାନ ହଉ, ମହାପୁରୁଷଙ୍କର ଜୀବନୀ ହଉ, ଇତିହାସ, ଉପନ୍ୟାସ, ମନୋରଞ୍ଜନ, ଏନ୍ତା ସବୁ ବହି ମିଲୁଛେ ଇ ପୁସ୍ତକ ମେଳାନେ।
ଯେନ୍ତା କି ବରଗଡ଼ନୁ ଯେନ୍ ବୁକ୍ସ ମାନେ ନାଇଁ ମିଲେ, ଆମର ଇନୁ ପୁସ୍ତକ ମେଲାନୁ ବହୁତ ସାରା ବୁକ୍ସ ମିଲସି। ବିଭିନ୍ନ ବ୍ରାଞ୍ଚନୁ ବୁକ୍ସ ମାନେ ଆସି, ଆମେ ହେଟା ଘିନସୁ ଆଉ ଆମକେ ସେଟା ବେନିଫିଟ୍ ଦେସି ଆମର ପଢ଼ାପଢ଼ିତି।
ଆଉ ଏଠି ଆମେ ସପରିବାର ଆସିକିରି ସବୁ ପ୍ରକାର ବହି ମାନେ ଦେଖୁଛୁ, ଯେନ୍ଟାକି ଆମର ରୋଷେଇ ଲାଗି ବହି ଆସିଛେ, ଆପଣଙ୍କର ଔଷଧୀୟ ବୃକ୍ଷ ଲାଗି ଆସିଛେ, ଆଉ ବୁଢ଼ା ବୁଢ଼ୀମାନଙ୍କର ଲାଗି ବି, ତାଙ୍କର ଲାଗି ବି ବିଭିନ୍ନ ରୋଗ ଇଏର ବହି ମାନେ ଆସିଛେ। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ବିଭିନ୍ନ କମ୍ପିଟିସନ୍ ମାନେ ହଉଛି। ଆଉ ଏଇଟା ସମସ୍ତେ ମାନେ ଆସିକିରି ସମସ୍ତଙ୍କୁ ବହୁତ ଭଲ ଲାଗୁଛି।
ମେଳାନେ ଖାଲି ଯେ ବହି ଘିନା ବିକା ଜମୁଛେ ହେନ୍ତା ନାଇଁସେ। ଇ ଅଞ୍ଚଳର ସବୁ ସାହିତ୍ୟିକ, କବି, ନେତା, ସିଆନ ସୁଜନମାନଙ୍କୁ ନେଇକରି ଅଲଗା ଅଲଗା ପ୍ରସଙ୍ଗ ଉପରେ ଚର୍ଚ୍ଚା ହଉଛେ, ଆଲୋଚନା ବି ହଉଛେ। ତାର ସାଙ୍ଗେ ଭିନ୍ନ ଭିନ୍ନ ସ୍କୁଲ କଲେଜ ତରଫୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖାଯାଉଛେ। ହେନ୍ତା କବିମାନଙ୍କର ବଛା ବଛା କବିତା ମାହୋଲକେ ଆର୍ ଟିକେ ରଙ୍ଗୀନ କରୁଛେ। ଇ ବର୍ଷ ପହଲା କରି ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବି ରଖାଯାଇଛେ।
ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠି ଆସି ପୁସ୍ତକ କ୍ରୟ କରିବା ସହିତ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ଉପଭୋଗ କରୁଛନ୍ତି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଚଳିତ ବର୍ଷ ସାବରମତୀ ଆଶ୍ରମର ଏକ କଳାକୃତି ମଧ୍ୟ ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ପାଇଁ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଭିଡ଼ ହେଉଛି।
ଗଲା 2002 ମସିହାନୁ ଗାନ୍ଧୀ ସ୍ମୃତି ପାଠାଗାର ତରଫୁ ମୂଲ ହେଇଥିବାର ବରଗଡ଼ ପୁସ୍ତକ ମେଳା ଇ ବର୍ଷ 18 ନମ୍ବର ବର୍ଷେ ପହଞ୍ଚିଛେ। ଖାଲି 12ଟା ଷ୍ଟଲନୁ ମୂଲ ହେଇଥିବାର ଇ ପୁସ୍ତକ ମେଳା ଏବେ 100ନୁ ଅଧିକା ଷ୍ଟଲକେ ପହଞ୍ଚି ଗଲାନ। ଆଇବାର 29 ତାରିଖ ତକ ଚାଲବା ଇ ପୁସ୍ତକ ମେଳା। ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି।